ସମ୍ବଲପୁର ଫ୍ଲାଏଓଭର ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଆଜି ଜନଶୁଣାଣି କାର୍ଯ୍ୟକ୍ରମରେ ଏଭଳି ଅଭିଯୋଗ କରିଛନ୍ତି ଲୋକେ। ଆଜକୁ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଫ୍ଲାଏଓଭର ଆଜି ପର୍ଯ୍ୟନ୍ତ ଲୋକଙ୍କ କାମରେ ଆସିପାରିନାହିଁ ବୋଲି ସାଧାରଣରେ ଅଭିଯୋଗ ହୋଇଛି।
2014 ଜାନୁଆରୀ ମାସରୁ ନିର୍ମାଣାଧୀନ ସମ୍ବଲପୁର ଫ୍ଲାଏଓଭର ବ୍ରିଜ୍ର ଲୋକାର୍ପଣକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଫ୍ଲାଏଓଭର ବ୍ରିଜ୍ର ଉପର କାମ ସରିଯାଇଥିବା ବେଳେ ଏବେ ମାତ୍ର ସର୍ଭିସ ରୋଡ୍ ପାଇଁ ଅଟକି ରହିଛି ଉଦ୍ଘାଟନ କାର୍ଯ୍ୟ। ଏନେଇ ଡିଆରଡିଏ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ସହରବାସୀ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଏକ ପ୍ରହସନ ବୋଲି ଲୋକେ କହିଛନ୍ତି।
ମୋର କହିବାର କଥା ଯେ ଆପଣ ଯେତେବେଳେ ଶ୍ରୀ ଅରବିନ୍ଦ କର୍ମ ମନ୍ଦିରର ବିନା ଅନୁମତିରେ ଆପଣମାନେ ଜାଗା ନେଇସାରିଛନ୍ତି, ପାଖାପାଖି 6000 ବର୍ଗ ଫୁଟରୁ ଅଧିକ ଜାଗା ନେଇସାରିଛନ୍ତି, ସେ ସମୟରେ ଆମେ ତାକୁ ବିରୋଧ କରିନାହୁଁ। ଫ୍ଲାଏଓଭରକୁ ତିଆରି କରିବା, ସମ୍ପୂର୍ଣ୍ଣ କରିବାକୁ ସୁଯୋଗ ଦେଇଛୁ। ଆମର ନିଜ କନଷ୍ଟ୍ରକ୍ସନକୁ ଭାଙ୍ଗିକି ତା ଭିତରେ ମେସିନ୍ ସ୍ଥାପନ କରିକି ଗାର୍ଡ଼ର ଉପରକୁ ଉଠାଇବା ପାଇଁ ସାହାଯ୍ୟ କରିଛୁ। ସେଭଳି ସ୍ତରରେ ପୁଣି ଥରେ କର୍ମ ମନ୍ଦିରକୁ ଭାଙ୍ଗିକି ପୁଣି ଡ୍ରେନ୍ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାକୁ ଆମେ ବିରୋଧ କରୁଛୁ।
କାମ ଆରମ୍ଭ କରବାଟା ତ ଆଜ୍ଞା 8 ବରଷ ହେଇଗଲା ନା, 8 ବରଷ ହେଲା ନା ଆମେ ସମ୍ବଲପୁର ପବ୍ଲିକ ସଫର କରୁଛୁଁ। ଏମାନେ ଯେହେତୁ ଠିକ୍ ପ୍ଲାନିଂରେ କାମ ଆରମ୍ଭ ନାଇଁ କରି ସେଥିର୍ଲାଗି ଏନ୍ତା ହଉଛେ। ଅନେକ ସମୟରେ ଏଇଟା ପ୍ଲାନ୍ ଚେଞ୍ଜ ହେଇକିରି କେତେବେଳେ ଧୁତରାପଡ଼ା ଆଡ଼େ ବଢ଼ି ଯାଉଛେ, କେତେବେଳେ ଘଟି ଯାଉଛେ, ନେଲସନ୍ ମାଣ୍ଡେଲା ଆଡ଼େ ଘଟି ଯାଉଛେ, ବଢ଼ି ଯାଉଛେ, ଏନ୍ତା କରୁଛନ୍। ଆମେ ବହୁତ ସଫର କଲୁନ। ଆଉ ତାଙ୍କର ପ୍ରଶାସନର ଦମ ନାଇଁ ନା, ଏଇଟା ଲଜ୍ଜାକର ଜିନିଷ। କେନ୍ସି ବି ଜାଗାରେ ଆଜି ପର୍ଯ୍ୟନ୍ତ ଏତ୍କି ଡେରି ନାଇଁ ହେବାର୍ କେନ୍ସି ଫ୍ଲାଏଓଭରର। ସମ୍ବଲପୁରରେ ଏଇଟା ହଉଛେ। ଏଇଟା ସମ୍ବଲପୁରର ପବ୍ଲିକ ଲାଗି ଫ୍ଲାଏଓଭର ନାଇଁ କରା ହିଁ, ଏଟାର କିଛି ଅଲ୍ଟେରିୟର ମୋଟିଭ ଅଛେ।
ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି ଯେ ଖୁବ୍ ଶୀଘ୍ର ଏହା ସାଧାରଣ ଜନତାଙ୍କ ପାଇଁ ଲୋକାର୍ପଣ କରାଯିବ। କିଛି ଜାଗାରେ ରହିଥିବା ଅସୁବିଧାର ସମାଧାନ ପରେ ଏହା ଲୋକଙ୍କ କାମରେ ଆସିପାରିବ ବୋଲି ସେ କହିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତଙ୍କର ଆପତ୍ତି ଅଭିଯୋଗ ଶୁଣାଯାଇଛି। ସରକାରୀ ସ୍ତରରେ ବିଚାର ବିମର୍ଶ ପରେ ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଫ୍ଲାଏଓଭର ଖୋଲିବ ବୋଲି କହିଛନ୍ତି ଅଧିକାରୀ।
ଆମର ଜନଶୁଣାଣି ଯେଉଁ ଫ୍ଲାଏଓଭରଟା ହେଇଛି, ଫ୍ଲାଏଓଭର ପାଇଁ 11 ଜଣଙ୍କର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବା କଥା, ସେ ବାବଦରେ ଆମର ଜନଶୁଣାଣି ଥିଲା। ଯେଉଁ ଆମର ସର୍ଭିସ୍ ରୋଡ଼ ବାହାରିବ, ସେ ବାବଦରେ ଜନଶୁଣାଣି ଥିଲା। ଏବଂ ଆଜି ଯେହେତୁ ହିୟରିଂ ଥିଲା ଏବଂ ସେମାନଙ୍କର ଅଭିଯୋଗ ଆମେ ଶୁଣିଲୁ, ଶୁଣି ସାରିଲା ପରେ ଯାହା ସେମାନଙ୍କର ସଜେସନ୍ ଥିଲା ଏବଂ ସେମାନଙ୍କର ଯାହା ଆପତ୍ତି ଥିଲା ତାକୁ ଆମେ ଶୁଣିଲୁ। ତାପରେ ଆମେ ପ୍ରଶାସନିକ ସ୍ତରରେ ଆଲୋଚନା କରିସାରିଲା ପରେ ତାପରେ ନିଷ୍କର୍ଷରେ ପହଞ୍ଚିବୁ। ଧନ୍ୟବାଦ ସମସ୍ତଙ୍କୁ।
ଏଇଟା ଆରମ୍ଭ ହେବ ଫ୍ଲାଏଓଭରଟା? ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, କେବେ ଲୋକ ଏଠି ଉପରେ ଚଳପ୍ରଚଳ କରିବେ?
ନିଶ୍ଚୟ ଖୁବ୍ ଶୀଘ୍ର ହେବ।
2014ରୁ 2022, ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକଙ୍କ ପାଇଁ ଏ ଫ୍ଲାଏଓଭର ଅଭିଶାପ ନା ଆଶୀର୍ବାଦ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁର ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।